ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ପୋଲିସ ପକ୍ଷରୁ ଆଜି ଗଙ୍ଗାନଗର ଅଞ୍ଚଳରେ ବ୍ୟାପକ ଫୁଟ୍ ପେଟ୍ରୋଲିଂ କାର୍ଯ୍ୟକ୍ରମ ଚାଲିଥିଲା। ସାଧାରଣ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ଅପରାଧ ନିୟନ୍ତ୍ରଣ କରିବା ଏବଂ ଅଞ୍ଚଳରେ ପୋଲିସର ଦୃଶ୍ୟମାନ ଉପସ୍ଥିତି ବଢ଼ାଇବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଗସ୍ତ ସମୟରେ ପୋଲିସ ଅଧିକାରୀମାନେ ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀ ଏବଂ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଅଞ୍ଚଳରେ ସୁରକ୍ଷା ସମ୍ବନ୍ଧୀୟ ସମସ୍ୟା, ସନ୍ଦିଗ୍ଧ କାର୍ଯ୍ୟକଳାପ ଓ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରାଯାଇଥିଲା। ସେହିପରି ଅପରାଧ ପ୍ରବଣ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଥିଲା। ପୋଲିସର ମତାନୁସାରେ, ଏଭଳି ଫୁଟ୍ ପେଟ୍ରୋଲିଂ କେବଳ ଅପରାଧୀମାନଙ୍କ ମନରେ ଭୟ ସୃଷ୍ଟି କରେ ନାହିଁ, ବରଂ ସାଧାରଣ ଲୋକଙ୍କ ମନରେ ସୁରକ୍ଷାର ଭାବନାକୁ ଆହୁରି ଦୃଢ଼ କରିଥାଏ। ଏହାଦ୍ୱାରା ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଏବଂ ବିଶ୍ୱାସ ମଧ୍ୟ ସୁଦୃଢ଼ ହୋଇଥାଏ। ଝାରସୁଗୁଡ଼ା ପୋଲିସ ପୁଣି ଥରେ ସ୍ପଷ୍ଟ କରିଛି ଯେ ଜିଲ୍ଲାର ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ପଡ଼ୋଶ ଏବଂ ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ସେମାନେ ପ୍ରତିବଦ୍ଧ। ଅପରାଧ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରି ପୋଲିସ ଏପରି ସକ୍ରିୟ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରଖିବ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।